ଚିଲିକା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା। ବ୍ଲକ ଅଫିସ ପଛପଟେ ଶହ ଶହ ଆବେଦନକାରୀଙ୍କୁ ଆବେଦନପତ୍ର ଫିଙ୍ଗି ଦିଆଯିବା ସହ ପୋଡ଼ି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ କହିଛନ୍ତି, ତିନି ତିନି ଥର ସର୍ଭେ ପରେ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ବିଜେପିର ଦାବି ପରେ ବ୍ଲକ ପ୍ରଶାସନ ଦରଖାସ୍ତ ଗ୍ରହଣ କରିଥିଲେ। ହେଲେ ସେସବୁକୁ ଯାଞ୍ଚ ନକରି ଆବେଦନପତ୍ର ଥିବା ବାକ୍ସକୁ ଫିଙ୍ଗି ଦିଆଯିବା ସହ ନିଆଁ ଲଗାଇ ଦେଇଛନ୍ତି। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ କିଛି ଆବେଦନପତ୍ରକୁ ପୁଣି ସଂଗ୍ରହ କରିଥିବାରୁ ଗରିବଙ୍କ ଆଶା ଆକାଂକ୍ଷାକୁ ହତ୍ୟା କରିବାକୁ ସେମାନେ କିଏ ବୋଲି ପୃଥ୍ୱୀରାଜ ପ୍ରଶ୍ନ କରିଛନ୍ତି। ସେପଟେ ପୃଥ୍ୱୀରାଜଙ୍କ ଏଭଳି ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏହା ସାଂଘାତିକ କାର୍ଯ୍ୟ, ଯଦି ହୋଇଥାଏ ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଦରଖାସ୍ତ ଗୁଡ଼ିକ ଆଜି ହଠାତ୍ କରି ସେଠି କିଛି ସ୍ଥାନୀୟ ଲୋକ ଏକଥା ଦେଖିବାକୁ ପାଇଲେ ଯେ ବ୍ଲକ ଅଫିସ ପଛପଟେ ଅନେକ ଗୁଡ଼ିଏ ଦରଖାସ୍ତ ଫୋପଡ଼ା ହେଇଛି। ପାଖାପାଖି 1500ରୁ ଉର୍ଦ୍ଧ୍ୱ ଦରଖାସ୍ତ ସେଠି ବ୍ଲକ ଅଫିସ ପଛପଟେ ଫୋପଡ଼ା ହେଇଛି ଏବଂ କିଛି ଦରଖାସ୍ତରେ ନିଆଁ ଲଗେଇ ଦେଇଛନ୍ତି, ତାକୁ ପୋଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରି। ଏମାନେ ଯେତେବେଳେ ବିରୋଧ କଲେ, ସେତେବେଳେ ସେମାନେ ତରବରିଆ ହେଇକି କିଛି ଦରଖାସ୍ତ ଯେଉଁଗୁଡ଼ିକ ଭଲ ଥିଲା ସେଥିରୁ କିଛି ଦରଖାସ୍ତ ଉଠେଇକି ନେଲେ, ବାକି ଦରଖାସ୍ତ ସେଠି ପଡ଼ିକି ରହିଛି। ମୋ କହିବା କଥା ହେଲା, ରାଜ୍ୟ ସରକାର ଏଠି ଗରିବ ଲୋକଙ୍କ ଭାଗ୍ୟ ସାଙ୍ଗରେ ଖେଳିବାକୁ କିଏ ସେ? ଏଠି ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛନ୍ତି ତାଙ୍କର ଆଶା ଆକାଂକ୍ଷାକୁ ହତ୍ୟା କରିବାକୁ କିଏ ସେ? ଇଏ ଯୋଡ଼ିଏ ପ୍ରଶ୍ନ ଆଜି ସାମ୍ନାରେ ଉଙ୍କି ମାରୁଛି।
କାନକୁ ଏ ଖବର ଆସିନାହିଁ କି କୌଣସି ବ୍ୟକ୍ତି ମୋତେ ବିଧାୟକ ହିସାବରେ ଜଣେ ବି ବ୍ୟକ୍ତି ଏମିତି କହିନାହାନ୍ତି। ମୁଁ ହଠାତ୍ ଆପଣମାନଙ୍କ ପାଖରୁ ଶୁଣିବାକୁ ପାଉଛି ଯେ ସେ ପେପର କେଉଁଠି କାଢ଼ିକି ପକେଇଛନ୍ତି। ନାଇଁ, ମୁଁ କହୁଛି ବିଚାରଙ୍କୁ, ମୁଁ ଏବେ ଜଷ୍ଟ ଆପଣ ଆସିଲା ପରେ ବିଡ଼ିଓଙ୍କୁ ପଚାରୁଥିଲି ଯେ ଏଇ ଯେଉଁ ଆପ୍ଲିକେସନ୍ ଦେଇଥିଲେ ତାକୁ ପରେ କହିଲେ ନାହିଁ, ସେ ମନା କଲେ ଯେ କୌଣସି ବାକ୍ସରୁ ପେପର ଯାଇ ନାହିଁ। ଯଦି ଏଭଳି କାର୍ଯ୍ୟ ହେଇଥାଏ ତାହେଲେ ନିହାତି ଭାବରେ ଇଏ ଏକ ଜଘନ୍ୟ କାର୍ଯ୍ୟ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। କାରଣ ଗରିବ ଲୋକମାନେ, ହିତାଧିକାରୀମାନେ ଯେଉଁମାନେ ଦେଇଛନ୍ତି ଆଶା ଘର ପାଇବା ପାଇଁ, ତାକୁ ଯଦି କିଏ ଏମିତି ବ୍ୟବହାର କରିଥିବ ତାକୁ କୌଣସି କାଳେ କୌଣସି ପରିସ୍ଥିତିରେ ମଧ୍ୟ କ୍ଷମା ଦିଆଯିବ ନାହିଁ।